କେମିତି ଲାଗୁଛି ସଜନା ଶାଗ? ଭଲ ଲାଗୁଛି ନା ନାଇଁ? ଇଆଡ଼େ ଦେଖିଲେ ସିନା। ଉପର କର ମୁଣ୍ଡଟା, ମୁଣ୍ଡଟା ଉପର କର। ଭଲ ଲାଗୁଛି ନା ନାଇଁ ସଜନା ଶାଗ? ମର୍ଚିଟା ଧରି ରଖିଛି ଏତିକି ଡେରିର। ସଜନା ଶାଗ ପଖାଳ ଭାତ ତାର ମର୍ଚି ଚକଟି କରି ଖାଉଛି। ତ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ। ଆଗକୁ ଦେଖନ୍ତୁ ଭିଡ଼ିଓ ଶେଷ ଯାଏଁ। ତ କାନ୍ଦୁଛି ଦେଖ। ହଁ, ହାଇ ଦେଖ, ଇଆଡ଼େ ଦେଖ, ଏଇଟା ଜଡ଼ା ଗଛ ଭାଙ୍ଗିଗଲା ରେ ବାତ୍ୟାରେ। ଦେଖ ବାବୁ, ଏ ବାତ୍ୟାରେ ଦାଦା ମାନଙ୍କର ହେଇ ସଜନା ଗଛ ଆର୍ ଜଡ଼ା ଗଛ ଭାଙ୍ଗିଗଲା। ଏଇଟା ଦେଖ ନା। ହଁ, ଆମର ସଜନା ଶାଗ ଆଣିଲ ନା ନାଇଁ? ଏଇଟା ନେଇକରି ପଳଉଛନ୍। ଦେଖ ନା ଆମର ସଜନା ଶାଗ। ଯା, ସଜନା ଶାଗ ଆଜ୍ଞା ଭାଙ୍ଗିଛି, ପଡ଼ିଛି, ଖାଇବା ଯା। ଇନା କାହିଁ ବର୍ଷାରେ ଚରକେ ଯିବେ, ଯା। ଆର ଛେଳିକା କାହିଁ ନାଇଁ? ତୁମର କାଜେ ନାଇଁ ଛାଡ଼ ଛେଳି? ନାଇଁ ଖାଇ ନାଇଁ। ଇନା ଭିଜିଛି ଯେ ନାଇଁ ଖାଇତେ ଖୋଜୁଛନ୍, ଭିଜିଛି ଯେ ନାଇଁ ଖାଇତେ ଖୋଜୁଛନ୍। ଦିଲସ ଦେବା ଦେବା କହିଦେ। ହେଟା କାକା ଆସି କହିଦେ, ଯା ଯା, ନେଇକରି ଯିବେ, ଯା ତୁଇ ଯା, ବଡୁକା ଦେବେ ଯା। ପେଟର ଦାନା ନାହିଁ, ବର୍ଷା ଦାନା ଆସିଲା ଆର୍ ପବନ ଆସିଲା, ପାଲଟି କରିଦେଲା ସବୁ ଗଛ ପତ୍ରକୁ, ପଳେଇଲା। ଏଠା ଯେତିକି ଜରି ଥିଲା ନେଇ ସାରିଲେ କି ସବୁ? ନାଇଁ। ପବନରେ ଲେଦା ହେଇଗଲା, ଅଧା ଭାଙ୍ଗିଗଲା। ବାତ୍ୟା ଦାନାରେ ଯାହା ଥିଲା ସବୁ ଦେଲା ଭାଙ୍ଗି, ଆଉ ଯାହା ଥିଲା ବର୍ଷାରେ, ମାନେ ବର୍ଷା ଏବେ ବି ଛାଡ଼ି ନାହିଁ, ପ୍ରଭାବ ତାର କମି ନାହିଁ। ଆଉ ଆଜି 26 ତାରିଖ। କିନ୍ତୁ ଭାଙ୍ଗି ସାରିଲା ପରେ ଏବେ ଟିକେ ପବନ ଟିକେ ବହୁତ କମିଯାଇଛି, କମ୍ ହେଇଛି। ଆଉ ଏବେ ବର୍ତ୍ତମାନ ଦେଖୁଛନ୍ତି, ମାନେ ଆମର ପାଗଟା ମାନେ ପୁରା ଟିକେ ହାଲକା ହାଲକା କମିଯାଇଛି। ଆଉ ଦେଖିବା ପାଇଁ ବହୁତ ପାଗଟା ଏବେ ବି ମାନେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଭଲ ମାନେ ପବନ ହାଲକା ହାଲକା ଦେଉଛି ଆଉ ଭଲ କରି ଛାଡ଼ି ନାହିଁ। ଆଉ ଆଜି ହେଉଛି 26 ତାରିଖ। ତ 24 ତାରିଖ, 25 ତାରିଖ ଆଉ 26 ତାରିଖ ମାନେ ପୁରା ଲାଗି ରହିଛି ବର୍ଷା। ବର୍ଷା ବି ଲାଗି ରହିଛି ଆଉ ପାଗଟା ବି ମାନେ ବହୁତ ଅନ୍ଧାର ଦେଖାଯାଉଛି। ବେଳେ ବେଳେ ମାନେ ବହୁତ ଜୋରରେ ପବନ ମାରୁଛି ଆଉ ବର୍ଷା ବି ଜୋର ହେଉଛି ମଝିରେ ମଝିରେ। ତ ଟିକେ ଟିକେ ଛାଡ଼ି ଛାଡ଼ି ରହି ରହି ହେଉଛି ବର୍ଷା। ତ ଫ୍ରେଣ୍ଡ, ଦେଖନ୍ତୁ ଆଉ କେମିତି ଲାଗୁଛି ଆପଣମାନଙ୍କୁ, ମାନେ ବର୍ଷାରେ ଭଲ ଲାଗୁଥିବ କି କେଚରା କେଚରା ଲାଗୁଥିବ, ଯେତେ ଯାହା କଲେ ବି। ଆଉ ଏମିତି ବର୍ଷା ହେଲା ନା ଘରୁ ବାହାରିବାର ପାଇଁ ଇଚ୍ଛା ହେଲା ନାହିଁ, ଆଉ ବାହାରିବା ପାଇଁ ବି ଭଲ ଲାଗତେ ନାହିଁ। ସେ ବର୍ଷାରେ ଭିଜି ଭିଜି ଯାଇ ଯିବା, ମାନେ ଭିଜି କରି ଯିବା। ତ ଏମିତି ଯେ ଆମର ଏ ପାଖାପାଖିରେ ମାନେ ବର୍ଷା ଯେଉଁ ହେଉଥିଲା, ସେ ଭିଜିଲା ଟାଇମ୍ରେ ଚାଉଳ ଦେଉଥିଲା, ଚାଉଳ ବି ଅଧା ଲୋକ ଆଣିବା ପାଇଁ ଗଲେ ନାହିଁ। ଆଉ ଆଣିବା ମାନେ କି ସମସ୍ତେ ତ ଯିବେ ନାହିଁ ବର୍ଷାରେ, କାହାର କେମିତି ପଲିଥିନ୍ ବି ଥାଏ, କାହାର କେମିତି ଛତାରେ, ତ ସମସ୍ତେ ଚାଉଳ ଭିଜି କରି ଆଣତେ ଯିବେ ନାହିଁ। ଆଉ ଆମେ ତ ଏପର୍ଯ୍ୟନ୍ତ ଆଣିବି ନାହିଁ ଚାଉଳ। ତ ଦେଖାଯାଉ କେତେ ଦିନ ଛାଡ଼ୁଛି, ତାପରେ ଚାଉଳ ଆଣିବା, ଦେଖାଯାଉ। ପମ୍ପ ଦେବା, ହଁ, ଧରିଦେବା ଟିକେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ସଜନା ଶାଗ। ଆଉ ଯିଏ ଯିଏ ଖାଇବ ତ ସଜନା ଶାଗ ଭଜା ଖାଇବ ହେଲେ ପଳେଇ ଆସ। ଆଉ ସଜନା ଶାଗ ଖାଇବାର ମଜା ଟିକେ ଅଲଗା ହିଁ ଥାଏ। ତ ଯେତେ କଲେ ବି ସଜନା ଶାଗ ଆଉ ପଖାଳ ଭାତ ଖାଇବାରଟା ମଜା ଅଲଗା ଥିବ, ଯେତେ କଲେ ବି। ତ ଯିଏ ବି ଖାଇଛ ସଜନା ଶାଗ, କମେଣ୍ଟ କରି ନିଶ୍ଚୟ କମେଣ୍ଟରେ ଲେଖିକରି ଜଣାନ୍ତୁ କେମିତି ଲାଗିଥାଏ, ଭଲ ଲାଗେ କି ପିତା ପିତା ଲାଗେ, ଆପଣମାନେ ଜାଣିଥିବେ।
କେମିତି ଲାଗେ ସଜନା ଶାଗ। ଆଉ ଏ ବାତ୍ୟା ପରେ ସଜନା ଶାଗ ଢଳି ଯାଇଥିଲା, ତ ଏଇ ସଜନା ଶାଗ ଭଜା ହେବ ଆଜି। ଆଉ ସଜନା ଶାଗ ଖାଇବାର ତରକାରୀ। ସଜନା ଶାଗ ରୁଞ୍ଚିବା, ସଜନା ଶାଗ ରୁଞ୍ଚିବା হয় ନା? ଧର ନାହିଁ, ଧର ନାହିଁ, ଧର ନାହିଁ କହିଲେ ଦେଖ ବୋକା ଛୁଆ। ଏଇ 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 ଏ ରେ। ହଁ, ଦେଖନ୍ତୁ କହିବେ ହେଲା। ର ର, ହାଇ କୁଲା ଟାଣବେ ଯା, ଯା କୁଲା ଟାଣବେ ଯା, ଆଗରେ ଯା। ହଁ ଯା, ହଁ ଏଇଟା କୁଲା ଆଣବେ ଯା। ହଁ, ଏଇଟା ମା ଛାଡ଼ି ରଖିଲା, ଯା ଆଣବେ ଯା, ଶୀଘ୍ର ଯା ଯା। ହଁ, ଦେଖନ୍ତୁ କହିବେ, କ ଦେଖନ୍ତୁ, କ କ ଆମର ବାବୁକେ ଦେଖନ୍ତୁ, ଆମର ବାବୁକେ ଦେଖନ୍ତୁ, ଭଲ କରି ଦେଖନ୍ତୁ। ଏଇ ଦେଖନ୍ତୁ, ଏଠା ଉଠ ନାଇଁ, ଉଠ ନାଇଁ, ଚଲ ଉଲ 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 ଉଲ। ଢେଚୁକ। ହାଇ କୁଲା ଟାଣବା, ଚଲ ରୁଚିବା। ବସ୍ ବସ୍, ସେଇଠି ବସ୍। ହଇ ଗୋ, ବସୁଛୁ। ଦେଖନ୍ତୁ କହିବେ। ହଁ, ରୁଞ୍ଚ। ଆମର ବାବୁ ସଜନା ଶାଗ ରୁଞ୍ଚୁଛି, ଦେଖ, ଦେଖନ୍ତୁ କହିବି କହୁଛି। ଦେଖିଛ ନା ନାଇଁ? ମୋର ବାବୁକେ ଦେଖନ୍ତୁ କହିବି କହୁଛି। ଭଲ କରି, ଭଲ କରି, ଭଲ କରି ରୁଚ। ହଁ, ଭଲ କରି ରୁଚ। ଏ ବାବା, କେମିତି ରୁଞ୍ଚୁଛି ଦେଖ ନା ଆମର ବାବୁକେ, କେମିତି ରୁଞ୍ଚୁଛି। ଭଲ କରି ରୁଞ୍ଚ। ହେଁ, ପାଣି ବାହାରୁଛି। ଏଟା ସାଇଡରେ ରଖିଦିଅ। ଏମିତି ରୁଞ୍ଚ, ଏମିତି। ହୟ ହେ, ଏଟା କିଟା ରେ? ପାଣିଟା। ଆଚ୍ଛା, ସଜନା ଶାଗ ରୁଞ୍ଚି ସାରିଲେ ଦେଖେଇବି ଟିକେ। ହୟ, ଏଇନା ଦେଖେଇବି। ହୟ ନାଇଁ ବାବୁ? ଏଇ ଦେଖ, ଏଇଟା ବାବୁ ଦେଖୁଛି, ଏଇଟେ ଦେଖୁଛି। ଇଆଡ଼େ ଦେଖ, ଏଟା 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 ଦେଖ, ଏଇଟା ଏଟା ଏଟା। ଇଆଡ଼େ ଦେଖନ୍ତୁ କହ ନା। ହେ, ରହ ରହ ରହ, ହାଇ ମୁଇଁ ଯାଉଛୁ, ରହ। ସାଙ୍ଗମାନେ, ସଜନା ଶାଗ ମୁଁ ସଫା କରିସାରିଛି ଏବେ। ଆଉ ଏବେ ଖାଲି ଦରକାର ପଖାଳ ଭାତ ହେବା ଦରକାର, ଆଉ ଖାଇବାର ପାଇଁ ଖାଲି ଲଙ୍କା ହେଲେ ହେଲା। କେମିତି ଲାଗୁଛି ସଜନା ଶାଗ? ଭଲ ଲାଗୁଛି ନା ନାଇଁ? ଉପର କର ମୁଣ୍ଡଟା, ମୁଣ୍ଡଟା ଉପର କର। ଭଲ ଲାଗୁଛି ନା ନାଇଁ ସଜନା ଶାଗ? ମର୍ଚିଟା ଧରି ରଖିଛି ଏତିକି ଡେରିର। ସଜନା ଶାଗ ପଖାଳ ଭାତ, ତାର ମର୍ଚି ଚକଟି କରି ଖାଉଛି। ତ ଫ୍ରେଣ୍ଡ, ସବସ୍କ୍ରାଇବ୍ ଏଇଠି ରଖିବା।